ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ? ତୁ ପରା ଭୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ? ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ? ଉଠରେ ଉଠରେ, ଉଠରେ ଉଠରେ।
ଆଲୋଚ୍ୟ ବିଷୟ ମୁଖ୍ୟରେ ଦେଖିବା ଆମେ ବର୍ତ୍ତମାନ ସମୟରେ ତ ଯାହା ଆମେ ଦେଖୁଛେ, ଲୋକମାନେ ନିଜର ଦୁଃଖ ସମସ୍ୟା ପଦେ ଧାଡ଼ିକି ଲେଖିବା ପାଇଁକି କେତେ ଭୟ କରୁଛନ୍ତି, କହିବାକୁ ଭୟ କରୁଛନ୍ତି। କିନ୍ତୁ ବ୍ରିଟିଶ ସମୟରେ, ସେ ସମୟରେ ଅଖଣ୍ଡ କ୍ଷମତା ବ୍ରିଟିଶ ସରକାରଙ୍କର, ନଅଙ୍କ ଦୁର୍ଭିକ୍ଷରେ ଲକ୍ଷ ଲକ୍ଷ, ଗୋଟିଏ ଯୋଡ଼ିଏ ନୁହେଁ, ଲକ୍ଷ ଲକ୍ଷ ଲୋକ ପ୍ରାଣହାନି ହେଲା, ମୁଠାଏ ଖାଇବାକୁ ପାଇଲେ ନାହିଁ। ଜଗନ୍ନାଥ ପୁରୀ ମନ୍ଦିର ଆଡ଼କୁ ଧାଇଁଲେ, ହାଲା ହେଲା, ଜଗନ୍ନାଥଙ୍କ ଟଙ୍କ ତୋରାଣୀ ମନ୍ଦେ ପିଇକି ବଞ୍ଚିଯିବେ ବୋଲିକି। ରାସ୍ତାରେ ପୋକ ଜୋକ ଭଳିଆ ମଲେ, ହଇଜାରେ ମଲେ, ଦୁର୍ଭିକ୍ଷରେ ମଲେ, ଲକ୍ଷ ଲକ୍ଷ ପୋକ ମାଛି ଭଳିଆ ମଲେ। ସତ କଥା ପଦେ ଲେଖିକି ବ୍ରିଟିଶ ସରକାରକୁ ବ୍ରିଟିଶ ଦରବାରରେ ଯଦି ସେ ସମୟରେ ଜୋର ଆନ୍ଦୋଳନ କରାଯାଇଥାନ୍ତା, ତାହେଲେ ଏ ଅବସ୍ଥା ଆଜି କ'ଣ ହେଇଥାନ୍ତା? ସେତେବେଳେ ଅବସ୍ଥା ବଦଳି ଯାଇଥାନ୍ତା। ମାତ୍ର ଓଡ଼ିଶା ଲୋକମାନଙ୍କର ତତ୍କାଳୀନ ଯେଉଁ ଅବସ୍ଥା ଥିଲା, ତା ଭିତରେ ଜଣେ ବୀର ପୁରୁଷ ଶଙ୍ଖଧ୍ୱନି କରିଥିଲେ, ଜାଗ ଓଡ଼ିଶା ଜାଗ, ଜାଗ ଉତ୍କଳ ଜାଗ, ଜାଗ କଳିଙ୍ଗ ଜାଗ, ତ ପୂର୍ବପୁରୁଷକୁ ମନେ ପକା। ସେମାନେ କେତେ ବଳଶାଳୀ ଥିଲେ, ଗଙ୍ଗାଠାରୁ ଗୋଦାବରୀ ଜୟ କରିଥିଲେ। କିନ୍ତୁ ତୁମେ ସାଧାରଣ ହାକିମଙ୍କ ପାଖରେ ଦରଖାସ୍ତଟେ କରିବାକୁ ଏତେ ତୁ କାହିଁକି ଭୟ କରୁଛୁ, ଏତେ କାହିଁକି ଭୀରୁ? ଏ ତୋଷାମଦ କରି ହାକିମମାନଙ୍କ ପାଖରେ ତୁ କ'ଣ ଉଚ୍ଚାଧିକାର ଲାଭ କରୁ? ଯେମିତି ସ୍ୱାମୀ ବିବେକାନନ୍ଦ କରିଥିଲେ ଭାରତୀୟମାନଙ୍କୁ, ସେମିତି ଓଡ଼ିଶାର ଜଣେ ବୀରପୁତ୍ର ଓଡ଼ିଆ ଲୋକମାନଙ୍କ ମନେ ଜାଗରଣ କରିଥିଲେ ଏବଂ କହିଥିଲେ ଯେ ଜାଗ ଜାଗ ଜାଗ, ଡରିବାର ବେଳ ନାହିଁ, ତୁମ ଇତିହାସକୁ ମନେ ପକା, ତୁମ ଇତିହାସ କେତେ ଗୌରବଶୀଳ। ଯଦି ଇତିହାସ ତୁମର ଗୌରବଶୀଳ, ଡରୁଛ କାହିଁକି? ତୁମର ସମସ୍ୟା, ତୁମର ଦୁଃଖ କାହିଁକି ଲେଖିକି ଜଣାଉନ? କାହିଁକି ଓଡ଼ିଶା ଗୋଟିଏ ପ୍ରଦେଶ କରିବା ପାଇଁ ଚେଷ୍ଟା କରୁନ? ଆଜି ଚାଲନ୍ତୁ ଆଶା କରିବା ଆମେ ଆଲୋଚନା କରିବା ଓଡ଼ିଆ ମାଟିର ଦଧିଚି, ଓଡ଼ିଆ ମାଟିର ବୀର କର୍ଣ୍ଣ। ବୀର କର୍ଣ୍ଣ ସେ ହେଉଛନ୍ତି ଓଡ଼ିଆ ମାଟିର ଦଧିଚି, ଓଡ଼ିଆ ମାଟିର ବୀର କର୍ଣ୍ଣ, ଓଡ଼ିଆ ମାଟିର ଖାରବେଳ, ଓଡ଼ିଆ ମାଟିର ମହାନ ବିପ୍ଳବୀ, ମହାନ ମନ୍ତ୍ରଦ୍ରଷ୍ଟା, କୋଟି ଦରିଦ୍ର ଲୋକର ପ୍ରାଣ, ଓଡ଼ିଶାର ଜନକ। ମୁଁ ତାଙ୍କୁ ହିଁ ପ୍ରଣାମ କରୁଛି, ମୁଁ ତାଙ୍କୁ ହିଁ ମାନିବି, ତାଙ୍କୁ ହିଁ କହିବି ଜାତିର ଜନକ ମହାତ୍ମା ଗାନ୍ଧୀ। କିନ୍ତୁ ଓଡ଼ିଶାର ଜନକ ବୋଲିକି ମୁଁ ଯଦି ଜଣକୁ ବିବେଚନା କରିବି, ସେ ହେଉଛନ୍ତି ଆଉ କେହି ନୁହେଁ, ସେ ହେଉଛନ୍ତି କୁଳବୃଦ୍ଧ ମଧୁସୂଦନ ଦାସ। ତାଙ୍କର ନାଁ ପ୍ରାତଃ ସ୍ମରଣୀୟ। ତାଙ୍କର ସକାଳୁ ଯଦି ଓଡ଼ିଆମାନେ ତାଙ୍କ ନାଁ ବି ନେବେ, ତାଙ୍କର ଫଟୋଚିତ୍ର, ତାଙ୍କର ଯେଉଁ ପଗଡ଼ି, ତାଙ୍କର ଯେଉଁ ଆଖି ଏବଂ ତାଙ୍କର ଯେଉଁ ନିଶ, ତାଙ୍କୁ ଯଦି ଦେଖିବେ, ତାଙ୍କ ଭିତରେ ନିଶ୍ଚିନ୍ତ ଭାବରେ ଉନ୍ମାଦନା ସୃଷ୍ଟି ହେବ। ଆଜି ଚାଲନ୍ତୁ ଆଲୋଚନା କରିବା ସେଇ ମହାନ ମନ୍ତ୍ରଦ୍ରଷ୍ଟା ଦଧିଚି, ଓଡ଼ିଶା ପାଇଁକି ଯିଏ ସର୍ବସ୍ୱ ଦାନ କରିଥିଲେ, ଜୀବନ ଜୀବିକା ହରେଇଥିଲେ, ସର୍ବସ୍ୱ ଦେଇ ଦେଇଥିଲେ ଏବଂ ଯାହା ଲାଗି ଆଜି ଓଡ଼ିଶା ମାଟି ଆଜି ଗର୍ବ କରୁଛେ, ଆମ ଓଡ଼ିଆ ଜାତି ଓଡ଼ିଆ ପ୍ରଦେଶ ବୋଲିକି ଆମେ ଗର୍ବ କରୁଛେ। ତାଙ୍କର ଜୀବନର କାହାଣୀ ଜାଣିବା ଏବଂ ଶିଖିବା ଯେ ସେ କିଭଳି ଭାବରେ ତତ୍କାଳୀନ ସମୟରେ ମଧ୍ୟ ସଂଘର୍ଷ କରିକି ସେ ଆଜି ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି।
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ?
ଆମକୁ ଆଜି ଓଡ଼ିଶା ଭାରତବର୍ଷରେ କେବଳ ନୁହଁ, ବିଶ୍ୱ ଦରବାରରେ ଜଣେ ଓଡ଼ିଆ ଲୋକ ବୋଲିକି ଆମେ ଆଜି ଯାହା ପାଇଁ ଗର୍ବ କରୁଛେ, ସେ ମଧୁସୂଦନ ଦାସ।
ତୁ ପରା ଭୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ? ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ? ଉଠରେ ଉଠରେ, ଉଠରେ ଉଠରେ, ଉଠରେ ଉଠରେ, ଉଠରେ ଉଠରେ। ତୋ ପୂର୍ବ ପୁରୁଷ ବୀର ପଣିଆରେ ଲଭିଥିଲେ କେତେ ଖ୍ୟାତି, ହାକିମ ନିକଟେ ଦୁଃଖ କରିବାକୁ କିମ୍ପା ଥରେ ତୋର ଛାତି? ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି? ଉଠ।
ଉଠରେ ଉତ୍କଳ।